ନମସ୍କାର ସମସ୍ତଙ୍କୁ ଭାଇ ଭଉଣୀମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ସବୁଦିନ ପରି ଆଜି ଗୋଟେ ବଢ଼ିଆ ବ୍ଲଗିଂଟି ହେବ। ଆଉ ଆଜି ହେଉଛି ସେପ୍ଟେମ୍ବର 7 ତାରିଖ, ଯେଉଁଟାକି ଆଜି ଗଣେଶ ପୂଜା। ତ ଆପଣମାନେ ବି ଜାଣିଛନ୍ତି ଆଉ ଆମ ଓଡ଼ିଶାରେ, ସାରା ଏ ଦୁନିଆରେ ମଧ୍ୟ ଲୋକମାନେ ଜାଣିଛନ୍ତି ଆଜିକା ଦିନରେ ଗଣେଶ ପୂଜା ଅଛି ବୋଲି। ତ ଆଉ କ'ଣ କହିବି, କ'ଣ ନାହିଁ, ଆଉ ବେଶୀ କିଛି ଆପଣମାନଙ୍କକୁ। ଆଉ ଆମ ହଷ୍ଟେଲରେ, ଆମ କଲେଜରେ କେମିତି ବନା ହେଇଛି ଗଣେଶ ପୂଜା ଆଉ କେମିତି ପାଳନ କରାହେଉଛି ଆଉ କେମିତି ଡିଜାଇନ୍ କରାହେଇଛି, ସେଇଟା ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖେଇଦେବି। ତ ଏବେ ଆମେ ଯାଉଛୁ, ଏବେ 9:30 ହେଇଗଲାଣି। ତ ଏବେ ପୂଜା ବି ଷ୍ଟାର୍ଟ ହେଇଛି, ତ ସେଇଠି ଆମେ ଯିବୁ, ତାପରେ ଆପଣମାନଙ୍କୁ ସବୁ କିଛି ଦେଖେଇବୁ, ଆଉ ବେଶୀ କିଛି ନାହିଁ। ତ ଚାଲ ଯିବା।
ସିଆଡ଼େ ଆଣିଥାନ୍ତ ମାନେ। ସିଆଡ଼ୁ ଆଇଲେ ଗୋଟେ ଛାଡ଼ି ଦେଇକି ଏପଟ ଏଇଠି ରଖିଥାନ୍ତ।
ଏବେ ସେଠି ଯା ଫାଷ୍ଟ। ହଁ, ସେଇଠି ରହ, ଆଉ ଟିକେ ଆଗକୁ।
ଓ ସାଥୀ। ତାପରେ ମାନେ ଯେତେବେଳେ ଘରକୁ ଯିବୁ, ସେତେବେଳେ ନେଇକି ପିନ୍ଧି, ତାପରେ ଗାଁରେ କହିବୁ ଯେ ନାଇଁ, ଏଇଟା କିଣିକି ଆଣିଛି ବୋଲି କହିବୁ। ତ କମ୍ ଚାଲାକି ନାହିଁ। ଛୋଟବେଳେ ସେଭଳିଆ ତ କରୁଥିଲି, ଚୁମନ ପ୍ରାୟ ସେମିତି କରୁଥିଲା। ହଇ, ଏଇଟା ସରିଲା କି? ହଇରେ, ସରିଲା। ଏବେ ପୂଜା ପୂଜି ସବୁ କିଛି ସରିଲା, ପିଲାମାନେ ବି ଯାଉଛନ୍ତି ଆଉ ଗଲେଣି ଏଠି। ପରେ ଆସି ମଜଦାରେ କରବାର ଅଛି। ଏବେ ଟିକେ ଆମ ମନ୍ଦିରରେ ଯିବା।
ହ୍ୟାଲୋ, ସ୍ପୋର୍ଟସ ଷ୍ଟାଫ ମାନେ ପାଖକୁ ଆସନ୍ତୁ। ସବୁ ସନ୍ତୋଷ ସାର୍ଙ୍କ ପାଖକୁ ଆସନ୍ତୁ। ଗାନ୍ଧାବାନ ଠାରୁ ଆରମ୍ଭ କରି ସ୍ପୋର୍ଟସ ମାନେ ଏଇଠି ଏଇଠି ଏଇଠି।
What's holding you back? Sometimes I don't want to wake up.
ତ ଦେଖୁଛନ୍ତି, ଏବେ ଆମେ ମନ୍ଦିରରେ ଅଛୁ। ତ ମନ୍ଦିର ଭିତରକୁ ଆସିଛୁ ଆଉ ଫଟୋ ବି ବହୁତ ଉଠାଉଛନ୍ତି। ତ ଦେଖିବା, ପୂଜା ବିଧି ତ ସେଇଠି ସରିବା କଥା, ସରିଗଲା। ତ ଏବେ ଆମେ ମନ୍ଦିର ଟିକେ ବୁଲିବାକୁ ଆସିଛୁ। ତ ଏମାନେ ଫଟୋ ଉଠାଉଛନ୍ତି ଆଉ ବହୁତ ବି ଲୋକ ଭିଡ଼ ଅଛନ୍ତି ସାରିକାନି।
Sometimes I don't want to wake up.
ଆଉ ଗୋଟେ
Wake up.
ଭାଇମାନେ, ହଁ, ଏବେ ଆମେ ବର୍ତ୍ତମାନ ସେଠି ଗଣେଶ ପୂଜା ବି ଦେଖିଲୁ, ହଁ, ମନ୍ଦିର ଭିତରେ ବି ଟିକେ ବୁଲିକି ଆସିଲୁ। ଆଉ ବହୁତ ବି ଖରା ହେଉଥିଲା, ଆଉ ଖରା ବି ତ ହେଉଛି, ବଟ୍ ଏବେ ଟିକେ ମେଘ କରିଛି। ଆଉ କ'ଣ କହିବି ଆପଣମାନଙ୍କୁ, କେମିତି ଲାଗିଲା ଆଜିର ପୂଜା ଦେଖିକି? ତ ବେଶୀ କିଛି ତ ଆଟେଣ୍ଡ କଲୁନୁ ସେଠି, ବାସ୍ ଯେଉଁ ମୋମେଣ୍ଟରେ କରାହେଉଥିଲା ସେ ମୋମେଣ୍ଟରେ ସୁଟ୍ କରିବା ପାଇଁ ମନା ବି କରୁଥିଲେ। ତ ଏମିତି ହେଇକି ଟିକେ ଲେଟ୍ ବି ହେଇଗଲା, ଆମେ ଗଲୁନୁ। ଆଉ ତିନି ଚାରି ଜଣ ଯାଇଥିଲେ, ଆଉ ଆମ ସାଙ୍ଗ ପିଲାମାନେ ବି ଆସିଥିଲେ। ତ ଏମାନେ ଯାଉଛନ୍ତି ଆଗରେ, ତ ତାଙ୍କରକୁ ବି ଏଠି ଦେଖେଇଲୁ ଆମର କିସ୍ର ଦୃଶ୍ୟଟା। ତାପରେ ଏବେ ଆମେ ଯାଉଛୁ। ତ ଚାଲ, ଆଉ ବେଶୀ କିଛି କହିବିନି। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କର, କମେଣ୍ଟ କର, ଚ୍ୟାନେଲକୁ ନୂଆ ଯଦି ଆସିଛ ତ ସବସ୍କ୍ରାଇବ୍ କର। ତ ଚାଲ, ନେକ୍ସଟ ବ୍ଲଗିଂରେ ଦେଖା ହେବ। ଓକେ।